ନମସ୍କାର, ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ପନିରର ତ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବୁଟ ଡାଲି ଆଉ ପନିରର ଗୋଟେ ୟୁନିକ୍ ରେସିପି। ଖାଇବାକୁ ଏଇଟା ଏତେ ଟେଷ୍ଟି ଲାଗିଥାଏ କି ଏହାକୁ ଥରେ ଖାଇଲେ ବାରମ୍ବାର ତିଆରି କରି ଖାଇବାକୁ ମନ କରିବେ, ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ ହୋଇଥାଏ। ଯଦି ଆପଣମାନଙ୍କୁ ଆଜିର ମୋର ଏ ରେସିପି ପସନ୍ଦ ଆସେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଏ ବୁଟ ଡାଲି ପନିର ତରକାରୀ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଆସନ୍ତୁ ଫାର୍ଷ୍ଟ ଦେଖିନେବା। ତ ସେଥିପାଇଁ ମୁଁ ଏଠି 150 ଗ୍ରାମ ପାଖାପାଖି ପନିରକୁ ଏମିତି ସ୍କୋୟାର ସେପ୍ର କାଟିକି ନେଇଛି। ପନିରର ସାଇଜକୁ ଟିକେ ବଡ଼ ରଖିବେ, ମୁଁ ଏଠି ପୁରା ବଡ଼ ବଡ଼ ସାଇଜର ପନିର ନେଇଛି, ଯାହାଦ୍ୱାରା ବୁଟ ଡାଲି ତରକାରୀରେ ପନିରର ଟେଷ୍ଟ ବହୁତ ଭଲ ଆସେ। ତ ପନିର ସାଇଜକୁ ଟିକେ ବଡ଼ ରଖିବେ। ଆଉ ଏଠି ମୁଁ 200 ଗ୍ରାମ ପାଖାପାଖି ବୁଟ ଡାଲିକୁ ସିଝେଇ ନେଇଥିଲି। ଆପଣମାନଙ୍କୁ ଦେଖାଉଛି ପୁରା ପରଫେକ୍ଟଲି ବୁଟ ଡାଲି ମୋର ଏଠି ସିଝି ଯାଇଛି। ଏବେ ବୁଟ ଡାଲିର ତରକାରୀ ବନେଇବା ପାଇଁ ଫାଷ୍ଟ ମସଲା ରେଡି କରିବା। ତ ମସଲା ପାଇଁ ମୁଁ ଏଠି ନେଇଛି ଖଣ୍ଡେ ଅଦା, 6ରୁ 7 କୋଲା ନେଇଯାଇଛି ରସୁଣ, ଗୋଟେ ଶୁଖା ଲଙ୍କା, ଗୋଟେ ଟେବୁଲ ସ୍ପୁନ ନେଇଛି ଜିରା ଆଉ ଖଣ୍ଡେ ଡାଳଚିନିକୁ ଏମିତି ଛୋଟ ଛୋଟ କରିକି ଦେଖନ୍ତୁ ଭାଙ୍ଗି ଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ରେଡି କରିଦେବା ମସଲାର। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ କଡ଼େଇ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ କଡ଼େଇ ଗରମ ହେଲା ପରେ 3 ବଡ଼ ଟେବୁଲ ସ୍ପୁନ ନେଇଯାଉଛି ତେଲ। ତେଲ ଭଲସେ ପୁରା ଗରମ ହେଇଗଲା ପରେ ରଖିଥିବା ପନିର ସବୁକୁ ତେଲରେ ଦେଇଦେବା। ଦେଖନ୍ତୁ ଏଠି ମୁଁ ରଖିଥିବା ପନିର ସବୁକୁ ଦେଇଦେଇଛି। ଏବେ ଏହାକୁ ଏପଟ ସେପଟ କରିକି ଟିକେ ଜଷ୍ଟ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଆମେ ଛାଣି ନେବା। ଦେଖନ୍ତୁ ପନିରକୁ ଏଠି ମୁଁ 2ରୁ 3 ମିନିଟ୍ ହେଲା ପୁରା ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିଦେଇଛି। ଆଉ ପନିର ଏଠି ଆମର ଟିକେ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଯେତେବେଳେ ପନିର ଏମିତି ଗୋଲ୍ଡେନ ବ୍ରାଉନ କଲର ହେଇ ଆସିବ, ଏବେ କଡ଼େଇରୁ ପନିରକୁ ବାହାର କରିଦେବା। ସେମ୍ କଡ଼େଇରେ ମୁଁ ଆଉ 2 ଟେବୁଲ ସ୍ପୁନ ନେଇଯାଉଛି ସୋରିଷ ତେଲ। ସୋରିଷ ତେଲ ଦେଇସାରିବା ପରେ ଏବେ 2ଟା ତେଜପତ୍ରକୁ ଛିଣ୍ଡେଇକି ପକେଇ ଦଉଛି, ଅଳ୍ପ କିଛି ଗୋଲମରିଚ ଆଉ ଡାଲଚିନି ପକେଇକି ୟାକୁ ଭଲସେ ଫୁଟେଇ ନଉଛି। ଗୋଟେ ମିଡିୟମ ସାଇଜର ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି। ଏବେ ପିଆଜକୁ ପକେଇକି ଏସବୁକୁ ଭଲ ଭାବରେ ଗୋଳେଇ ଦେବା ଆଉ ପିଆଜକୁ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଆମେ ଭାଜିବା। ଏଠି ପିଆଜକୁ 2ରୁ 3 ମିନିଟ୍ ଭାଜିଲା ପରେ ପିଆଜ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଏବେ ଏଥିରେ 1 ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ ଦେଇସାରିବା ପରେ ପୂର୍ବରୁ ବାଟିକି ରଖିଥିବା ମସଲା ବଟାକୁ ଦେଇଦେବା। ହଳଦୀ ଗୁଣ୍ଡ ଦେବା ଦ୍ୱାରା ମସଲା ପକେଇଲେ ମସଲା ଆଉ ଛିଟିକିବନି, ତ ସେଥିପାଇଁ ହଳଦୀକୁ ନିହାତି ଭାବେ ଆଡ୍ କରିବେ। ଏବେ ଏସବୁକୁ ଭଲସେ ମୁଁ ଗୋଳେଇ ଦେଇଛି। ଏବେ ମସଲାକୁ ଆମେ ଭାଜିବା। ମସଲା ଏଠି 1ରୁ 2 ମିନିଟ୍ ଭାଜି ହେଲା ଭିତରେ ମୁଁ 1 ଟେବୁଲ ସ୍ପୁନ ଦେଇଦେଉଛି ଲୁଣ, ମାନେ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇଦେବେ। ଲୁଣ ପକେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ପୁରା ଭଲ ଭାବରେ କଷିବା। ମସଲାକୁ ଏଠି 4ରୁ 5 ମିନିଟ୍ ଭଲସେ କଷିଲା ପରେ ଏଠି ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଆମର ଷ୍ଟାର୍ଟ ହେଲାଣି। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ ଭଲ କଲର ଆସିବା ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ଲଙ୍କାଗୁଣ୍ଡ ନାହିଁ ତ ଆକୁ ଚାହିଁଲେ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଆମେ ଗୋଳେଇ ନେବା। ମୁଁ ଏସବୁକୁ ଏଠି ପୁରା ଭଲ ଭାବରେ ଗୋଳେଇ ଦେଇଛି। ଗୋଟେ ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଥିଲି, ତାକୁ ମଧ୍ୟ ପକେଇକି ଏସବୁକୁ ପୁରା ଭଲ ଭାବରେ ଦେଖନ୍ତୁ ମୁଁ ଏଠି ଗୋଳେଇ ଦେଉଛି। ଏବେ ଟମାଟୋକୁ ଆମେ ଜଷ୍ଟ ଟିକେ ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଆକୁ ଏମିତି କୁକ୍ କଲା ପରେ ଟମାଟୋ ସିଝି ହେଇ ଆସିଲାଣି। ରଖିଥିବା ମସଲା ବଟାର ପାଣିକୁ ମଧ୍ୟ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଠି 4ରୁ 5 ମିନିଟ୍ ପରେ ମସଲା ପୁରା ଭଲସେ ଆମର ଫୁଟି ହେଇ ଆସିଲାଣି ଆଉ ଟମାଟୋ ସବୁ ମଧ୍ୟ ପୁରା ଭଲସେ ଏଠି ଆମର ମ୍ୟାସ୍ ହେଇଗଲାଣି, ଆପଣମାନେ ଏଠି ଦେଖିପାରୁଥିବେ। ଏବେ ଏଥିରେ ମୁଁ 1 ଟେବୁଲ ସ୍ପୁନ ଦେଇଦେଉଛି ମିଟ୍ ମସଲା।
ଯାହାଦ୍ୱାରା ପନିର ବୁଟ ଡାଲିର ତରକାରୀ ବହୁତ ହିଁ ଭଲ ଟେଷ୍ଟ ଆସିଥାଏ। ସେଥିପାଇଁ ମିଟ୍ ମସଲା ନିହାତି ଏଠି ଆଡ଼୍ କରିବେ 1 ଟେବୁଲ ସ୍ପୁନ୍। ଏଠି ମୁଁ ମିଟ୍ ମସଲା ଦେଇସାରିଲା ପରେ ଏସବୁକୁ ଭଲ ଭାବରେ ଗୋଳେଇ ଦେଇଛି। ଏସବୁକୁ ଭଲ ଭାବରେ ଏଠି ଗୋଳେଇ ଦେଇଛି। ଆଉ ଟମାଟୋ ପୁରା ଭଲସେ ଦେଖନ୍ତୁ ମ୍ୟାସ୍ ମଧ୍ୟ ହେଇଗଲାଣି ଆଉ ମସଲାରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ମସଲାରୁ ଏମିତି ତେଲ ଛାଡ଼ିବା ଷ୍ଟାର୍ଟ ହେବ, ତ ପୂର୍ବରୁ ଯେଉଁ ଆମେ ସିଝେଇକି ରଖିଥିଲୁ ବୁଟ ଡାଲି ଆଉ ପନିରକୁ ଯେଉଁ ମୁଁ ଛାଣିକି ରଖିଥିଲି, ପନିର ଆଉ ବୁଟ ଡାଲି ସବୁକୁ ଆ ଦେହରେ ଦେଇଦେବା ଆଉ ଆକୁ ଭଲ ଭାବରେ ଗୋଳେଇବା। ଏସବୁକୁ ଆମକୁ 4ରୁ 5 ମିନିଟ୍ ପୁରା ଭଲସେ କଷିବାର ଅଛି। ଯେତେ ମସଲାରେ ପନିର ବୁଟ ଡାଲି କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏହାକୁ ନିହାତି ଟିକେ ଭଲ ଭାବରେ କଷିବେ। 4ରୁ 5 ମିନିଟ୍ ଆକୁ କଷିଲା ପରେ ଏବେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି 1 କପ୍ ଦେଇଦେଇଛି ପାଣି। ପାଣି ଦେଇସାରିଲା ପରେ ଏସବୁକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ମୁଁ ଏଠି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଟା ଫୁଟିଲାଣି କେତେ ବଢ଼ିଆ ସେ ଆପଣମାନେ ଦେଖିପାରୁଥିବେ। ଏବେ ଏଥିରେ ମୁଁ ଧନିଆ ପତ୍ର ପକେଇ ଦଉଛି ଅଳ୍ପ କିଛି। ଧନିଆ ପତ୍ର ପକେଇ ସାରିଲା ପରେ 1 ଟେବୁଲ ସ୍ପୁନରୁ ବି କମ୍ ଟିକେ ଦେଇଦଉଛି ଗରମ ମସଲା ପାଉଡର। ମାର୍କେଟରେ ମିଳୁଥିବା ରେଡିମେଡ୍ ଗରମ ମସଲା ପାଉଡର ଏଠି ମୁଁ ୟୁଜ୍ କରିଛି। ଆପଣମାନେ ହୋମମେଡ୍ ଗରମ ମସଲା ପାଉଡର ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ଦେବା। ଏଠି ପନିର ବୁଟ ଡାଲି ତରକାରୀ ଆମର ବିଲକୁଲ ରେଡି ହେଇଗଲା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା। ଆଉ ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲର ଆମର ଏଠି ପନିର ବୁଟ ଡାଲି ତରକାରୀ ବନିକି ରେଡି ହେଇଗଲା। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଏଟା ଦେଖାଯାଉଛି। ଗରମ ଗରମ ରୁଟି, ଭାତ, ନାନ୍, ପରଠା ଯାହା ସବୁ ବି ଆପଣମାନେ ଚାହିଁବେ ଆକୁ ଖାଇକି ଏନ୍ଜୟ କରିପାରିବେ। ବନେଇବା ତ ଦେଖିଲେ କେତେ ସହଜ ଥିଲା ଆଉ ବହୁତ କମ୍ ଇନଗ୍ରେଡିଏଣ୍ଟସକୁ ନେଇ। ଏମିତି ରେସିପିକୁ ଗୋଟେ ଥର ଘରେ ବନେଇବା ପାଇଁ ଟ୍ରାଏ କରନ୍ତୁ। ଆଉ ରେସିପି ବନି ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓର ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।